ବର୍ତ୍ତମାନ ଆମେ ଢେଙ୍କାନାଳ ଜିଲ୍ଲାର କାଣ୍ଡବିନ୍ଦା ଗ୍ରାମ ପଞ୍ଚାୟତରେ ପହଞ୍ଚି ଯାଇଛୁ। ଆଉ ଆପଣଙ୍କୁ ତ ଦେଖେଇଲି 6 7ଟା ମାଆଙ୍କର ମଣ୍ଡପ। ଯାହା କହିଲେ ବି ଏଠି ଆମର ଆଉ ଗୋଟେ ମଣ୍ଡପ ଆସିଛି କାଣ୍ଡବିନ୍ଦା ଗ୍ରାମର ପ୍ରଧାନ ସାହି। ଆଉ ଦେଖନ୍ତୁ, ଚାଲିଛି ବର୍ତ୍ତମାନ ପୂଜାର ଆରମ୍ଭ ହେଇଗଲାଣି। ଆଉ ଭାଇମାନେ, ଭଉଣୀମାନେ, ଭାଉଜମାନେ, ନାନୀମାନେ ସବୁ ବସିଛନ୍ତି। ଦେଖନ୍ତୁ, ପୂଜାର ଶାନ୍ତି ଶୃଙ୍ଖଳା କେମିତି ହେବ, କେମିତି ଆଗକୁ ବଢ଼ିବ ଏଇ ବର୍ଷ ମୁଁ ପଚାରିବି ଭାଇମାନଙ୍କୁ, ଆଉ ଆପଣମାନେ ଦେଖିବେ। ଯାହା ହଉ, ବହୁତ ଖୁସି ଲାଗିଲା। ଏଇ ଢେଙ୍କାନାଳ ଜିଲ୍ଲାର କାଣ୍ଡବିନ୍ଧା ଗ୍ରାମ ପଞ୍ଚାୟତର ଯାହା ହଉ ଯୁବକ ଗୋଷ୍ଠୀମାନେ ଏକାଠି ହୋଇ ଶାନ୍ତିପୂର୍ଣ୍ଣ କରି ଆମର ମାଆଙ୍କର ସରସ୍ୱତୀ ପୂଜା ଯେହେତୁ ଆଜି ଚାଲିଛି, ସାରା ଓଡ଼ିଶାର କ'ଣ ସାରା ଇଣ୍ଡିଆରେ ବି ଚାଲିଛି। ଆଉ ଯାହା ହଉ, ସମସ୍ତେ ଖୁସି ମନରେ ଶାନ୍ତି ଶୃଙ୍ଖଳାର ମନ ସହିତ ପୂଜା ଅନୁଷ୍ଠାନ ଆରମ୍ଭ କରୁଛନ୍ତି। ଯାହା ହଉ, ଆଉ ଆଗରୁ ମଧ୍ୟ ବି ଗାଁରେ, କାଣ୍ଡବିନ୍ଧା ଗାଁରେ ଗଣେଶ ପୂଜା ଆପଣମାନେ ଦେଖିଥିବେ, ବହୁତ ରେକର୍ଡ଼ ହେଉଛି। ଆଉ ଏଇ ମାଆଙ୍କର ସରସ୍ୱତୀ ପୂଜା କେମିତି କ'ଣ ହେବ ଆଉ ଆପଣମାନେ ତ ଦେଖିଥିବେ। ଆହୁରି ମୁଁ ଜଣେ ଭାଇ ଆମର ପଚାରି ଭାଇଙ୍କ ତାଙ୍କର ପ୍ରତିକ୍ରିୟା ନେବି, ଆଉ ସିଏ କିଛି କହିବେ ଏଇ ତାଙ୍କର ପୂଜା ଅନୁଷ୍ଠାନ କ'ଣ କେମିତି ରଖିଛନ୍ତି ଆଉ ଆଗକୁ ମଧ୍ୟ କ'ଣ କେମିତି କରିବେ, ସେଇଟା ଭାଇ କିଛି ତାଙ୍କ ମୁହଁରୁ ଆପଣମାନେ ଶୁଣିପାରିବେ। ଆଉ ଚାଲନ୍ତୁ ଭାଇ, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ମୋର ନମସ୍କାର କରୁଛି। ଆଉ ଯାହା ହଉ, ଆଉ ଆପଣଙ୍କ ନାଁ ସର୍ବପ୍ରଥମେ ଜାଣିପାରିବି?
ମୋର ନାଁ ବିଶ୍ୱଜିତ ରାଉତ। ମୁଁ ଢେଙ୍କାନାଳ ଜିଲ୍ଲାର କାଣ୍ଡବିନ୍ଧା ଗ୍ରାମ ପଞ୍ଚାୟତର। ଆମର ଆଜି ପ୍ରଧାନ ସାହିରେ ଆମର ମାଆଙ୍କର ପ୍ରଥମ ଥର କରି ଆଜି ପ୍ରତିଷ୍ଠା ପୂଜା ପାଳନ କରାଯାଉଛି। ଆମ ଗାଁ ଗ୍ରାମରେ ଏଇଥର ଚଳିତ ବର୍ଷ ମା 36 7ଟି ସ୍ଥାନରେ ପ୍ରତିଷ୍ଠା ପାଇଛନ୍ତି। ଆମେ ଆଶା କରିବୁ କି ଆଗାମୀ ବର୍ଷକୁ ଆହୁରି ଅତି ଭଲରେ ଆମର ଯେଉଁଭଳି ଗଣେଶ ପୂଜା ପାଳନ କରାଯାଉଛି, ଆମ ଗାଁରେ ଆହୁରି ମାଆଙ୍କ ପୂଜା ପ୍ରତିଷ୍ଠା ପାଇବେ। ଏଇଭଳି ଭାବରେ ଆମେ ଶାନ୍ତି ଶୃଙ୍ଖଳା ସହିତ ମଧ୍ୟ ପୂଜା ପ୍ରତିଷ୍ଠା କରିବାକୁ ଚାହୁଁଛୁ।
ଆଉ ଏଇ ବର୍ଷ ଆରମ୍ଭ ପ୍ରଥମ କରୁଛନ୍ତି ନା ଆଗରୁ କେବେ ଷ୍ଟାର୍ଟ ହେଇଛି?
ନାଇଁ, ଚଳିତ ବର୍ଷ ଆମର ପ୍ରଥମ ଥର କରି ମାଆଙ୍କର ପୂଜା ପାଳନ ପ୍ରଥମ ଥର।
ଏଇଟା ସେକେଣ୍ଡ? ଏଇଟା ପ୍ରଥମ ଥର। ଯାହା ହଉ, ପ୍ରଥମ ଥର ଆମର ଯୁବଗୋଷ୍ଠୀ ଭାଇମାନେ ଆରମ୍ଭ କରୁଛନ୍ତି। ଆଉ କିଛି ଯେଉଁ ଭସାଣି ଆପଣମାନେ କରୁଛନ୍ତି, ସେଇ ଭସାଣିର କିଛି ରଖିଛନ୍ତି କି, କ'ଣ କେମିତି ବିସର୍ଜନ କରିବେ ମାଆଙ୍କୁ?
ଆମର 30 ତାରିଖରେ ମାଆଙ୍କର ବିସର୍ଜନ ପାଇଁ ଆମର ଡେଟ୍ ବାହାର କରାଯାଇଛି। ତଥାପି ଆମେ 30 ତାରିଖର ଆମର କେତେ ଦିନ ଗୋଟେ ସମୟରେ ଆମର ଆରମ୍ଭ ହେଇଯିବ ଭସାଣି କାର୍ଯ୍ୟକ୍ରମ। ଆମେ ଆଶା କରିବୁ ଏଇଭଳି ଶାନ୍ତି ଶୃଙ୍ଖଳା ସହ ଆମର ପୂଜାଟି।
ଯାହା ହଉ, ଏଇ ଯେଉଁ ଆପଣ କହିଲେ କାଣ୍ଡବିନ୍ଧା ଗ୍ରାମର ପ୍ରଧାନ ସାହି, ଯାହା ହଉ, ଆଉ କେତୋଟି ଗାଁରେ ଚାଲିଛି ମାଆଙ୍କର ପୂଜା?
ଆମ ଗ୍ରାମରେ 7ଟି ସ୍ଥାନରେ ଏପାଳି ମାଆଙ୍କର ପୂଜା ଚାଲିଅଛି। ଆଶା କରିଅଛୁ ଆଗାମୀ ବର୍ଷକୁ ମଧ୍ୟ ଆହୁରି ଅନେକ ସ୍ଥାନରେ ଆମର ଗଣେଶ ପୂଜା ଭଳି ମାଆଙ୍କର ପୂଜା ପାଳନ କରାଯିବ।
ଯାହା ହଉ, ସମସ୍ତ ସବୁ ଶାନ୍ତି ଶୃଙ୍ଖଳା ଭାବରେ ସମସ୍ତେ କରିଥିବାରୁ ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ। ସେମିତି ବଜାୟ ରଖନ୍ତୁ। ମାଆଙ୍କ ଆଶୀର୍ବାଦ, ଭାଇ ଭଉଣୀ ଭାଉଜମାନଙ୍କ ସମସ୍ତଙ୍କ ଆଶୀର୍ବାଦ ଥାଉ। ଛୋଟ ପିଲା ବି ମଧ୍ୟ ସମସ୍ତଙ୍କ ମା ଆଶୀର୍ବାଦ ଦିଅନ୍ତୁ, କେମିତି ଭଲ ଭାବରେ ପାଠ ପଢ଼ିବେ, କେମିତି ଆଗକୁ ଭଲ ମଣିଷ ହେବେ। ଏଇଟା ମାଆଙ୍କ ଆଶୀର୍ବାଦରୁ ସବୁ ହେଉଛି। ଆଉ ଯାହା ହଉ, ଧନ୍ୟବାଦ ଭାଇ। ଦେଖନ୍ତୁ, ଚାଲିଛି ବର୍ତ୍ତମାନ ପୂଜାର ଚାଲିଛି। ସମସ୍ତେ ହୁଳହୁଳି ମାଆଙ୍କର ପଡ଼ୁଛି, ଉଠୁଛି। ଆଉ ଏଇ ମଣ୍ଡପ ଶାନ୍ତି ଶୃଙ୍ଖଳା ସବୁ ଚାଲିଛି। ଭାଇମାନେ ବସିଛନ୍ତି ସବୁ। ପୂଜା ଅନୁଷ୍ଠାନ କେମିତି ପୂଜା ଭଲ ଭାବରେ ହେବ ମାଆଙ୍କ କିଛି ଭାଇମାନେ ଯାହା ହଉ ସମସ୍ତେ ପୂଜାରେ ବସିଛନ୍ତି। ଯାହା ହଉ, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଯାହା ହଉ, ଏକ ମନ ହେଇ ସମସ୍ତେ ଏକତ୍ରିତ ହେଇ ମାଆଙ୍କ ପୂଜାରେ ଲାଗିଛନ୍ତି। ଯାହା ହଉ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ମୋର ନମସ୍କାର। ସମସ୍ତଙ୍କ ମାଆଙ୍କ ଆଶୀର୍ବାଦ ସମସ୍ତଙ୍କ ପାଖରେ ଥାଉ ଆଉ ସେମିତି ସବୁଦିନ ପରି ଚାଲିଥାଉ।
ଶ୍ରୀ ନାରାୟଣାୟ ଓಂ ନମାମି ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ମହାପ୍ରଭୁଭ୍ୟ ଆସନ୍ନମ ହନୁମତ ଆସନ୍ନମ ଗ୍ରାମ ଇଷ୍ଟ କପିଳେଶ୍ୱର ମହାଦେବ ସପରିବାରାୟ ଆସନ୍ନମ ମା ଦୁର୍ଗେ ଗୁରୁଭ୍ୟ ଆସନ ନମଃ।